ବିନା କାରଣରେ ମତେ ଏତେ କଥା କହୁଛନ୍ତି, ମାରୁଛନ୍ତି ଯେ ମାରୁଛନ୍ତି।
ବିନା ମାନେ ବିନା ଦୋଷରେ, ବିନା ଦୋଷରେ ଆଉ କଣ କଲେ ତୋ ମନ ଶାନ୍ତି ହବ ଲୋ? ହଇଲୋ ଏଇ, ତୁ ପୁରା ଏ ଘରକୁ ଆସିଲା ଦିନଠୁ ଏ ଘରେ ଅଶାନ୍ତି ଯେ ଅଶାନ୍ତି ଲାଗିକି ରହିଛି। ମୋ ପୁଅ ମାନେ ତୋ ସ୍ୱାମୀ, ମୋ ପୁଅ ମନୋଜ, ଯିଏ ପାନ ଖଣ୍ଡେ ଖାଏନି, ତୁ ଆସିଲା ଦିନଠୁ ପୁରା ସେ ଖାଲି 24 ଘଣ୍ଟା ମଦ ପିଇକି ବୁଲୁଛି।
ମୁଁ କଣ ତାଙ୍କୁ ମଦ ପିଇବାକୁ ବାଧ୍ୟ କରିଛି?
ବାହାରି ଯା ନା, ସବୁ ଦୋଷ ତୋର ଲୋ, ସବୁ ଦୋଷ ହଉଛି ତୋର। ବିନା କାରଣରେ ତୁ ଏଠି ରହିଛୁ, ସେଇଥିପାଇଁ ମୋ ଘରେ ରହିବା ଦରକାର ନାହିଁ।
ବୋଉ, ମୁଁ ତାଙ୍କୁ କେତେ ବୁଝାଉଛି, ଯେତେ ରାଣ ନିୟମ ଦେଲେ ବି ସେ ମୋ କଥା ଶୁଣୁନାହାନ୍ତି। ମୁଁ କଣ କରିବି ତମେ କହୁନ।
ବାହାରି ଯା, ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାରି ଯା।
ନାଇଁ ବୋଉ, ବୋଉ, ମୁଁ କୁଆଡ଼େ ଯିବି? କାହା ପାଖକୁ ଯିବି? ଏତେ ବଡ଼ ଦୁନିଆରେ ମୋର କିଏ ଅଛି?
କାଇଁ, ତୋ ବାପା ଭାଇ ଦିଟା ମରିଗଲେ ନା କଣ?
ମନୋଜ, ସେଇ କଥା।
What? ମତେ ନାଲି ଆଖି, ମତେ ନାଲି ଆଖି। ଆବେ, ହଜାର ଥର କହିଛି, ତୋ ଭାଇଟା ଗୋଟାଏ କୋଟିପତି ହେଇଗଲା, ତାଠୁ କିଛି ଟଙ୍କା ନେଇ ଆଣ, ଗୋଟାଏ ବିଜନେସ୍ କରିବା। ତୁ କଣ ମୋ କଥା ଶୁଣୁଛୁ?
ଏ ଶୁଣୁ, 8 ଦିନ ସମୟ ଦେଲି, ତୋ ବାପା କି ଭାଇ ଯଦି 5 8 ଦିନ ଭିତରେ 5 ଲକ୍ଷ ଟଙ୍କା ଧରିକି ନ ଆସନ୍ତି, ତୁ ଏ ଘରୁ ବିଦା ହବାଟା ଫାଇନାଲ।
ଆଉ ମୋର ବାହାଘର ହେବାଟା ଫାଇନାଲ।
ସେଇଆ କର, ତମେ ଆଉ ଜଣକୁ ମ୍ୟାରେଜ କରିନିଅ। ମତେ ପାଇ ଯଦି ତମେ ଖୁସି ନାହଁ, ତମେ ଆଉ ଜଣକୁ ମ୍ୟାରେଜ କଲେ ମୁଁ ଜମା ବି ମନା କରିବିନି। ହେଲେ ମୋର ଗୋଟିଏ ଅନୁରୋଧ, ତମେ ମତେ ଏ ଘରୁ ବାହାର କରିଦିଅନି।
ନା,
ଆଉ ନହେଲେ ନାହିଁ, ଏ ଘରେ ମତେ ଚାକରାଣୀ କରି ରଖ।
ତୁ ଏ ଘରେ ରହିଲେ ମୁଁ ଅଣନିଶ୍ୱାସ ହେଇପାରିଯିବି, ଅଣନିଶ୍ୱାସ ହେଇପାରିଯିବି ମୁଁ।
ହେଲେ କାହିଁକି? ମୋର ଦୋଷ କଣ?
ତୋ ଦୋଷଟା ହେଲା ଏଇଆ ଯେ ତୁ ହଉଛୁ ଗୋଟେ ଚରିତ୍ରହୀନା ବେଶ୍ୟା। କଣ ହେଲା ଲୋ? ପୋଡା ମୁଇ ଛତର ଖାଇ ରକତ ଖାଇଲ ଝିଅ, ମୋ ମୁହଁ ଉପରେ ଜବାବ ଦେବୁ? ଇଏ ମୋରି ଘରେ ଠିଆ ହେଇକି ମୋ ମୁହଁ ଉପରେ ଜବାବ ଦେବୁ? ହେଇକି ଅନେଇଲୁ, ତୋ କଥା କୁହା ମୁହଁଟାକୁ ତୋ ପ୍ରକୃତି ଯଦି ମୁଁ ଛଡେଇ ନ ଦେଇଛି, ମୋ ନାଁ ବି ସୁଚି ନୁହଁ। ମୋ ଘରେ ଠିଆ ହେଇ ମତେ ଜବାବ ଦେବୁ? ମୋ ଘରେ ଠିଆ ହେଇକି ମତେ ଜବାବ ଦେବୁ? ହଉଛି ସାହସ ତୋର?
ଏଇ, ତମେ ମଣିଷ ନା ପଥର? ବିନା କାରଣରେ ବୋଉ ମତେ ଏତେ କଥା କହୁଛନ୍ତି, ଏତେ ମାଡ଼ ମାରୁଛନ୍ତି, ହେଲେ ତମେ ଥରୁଟେ ବି ପ୍ରତିବାଦ କରୁନ। ତମେ ସ୍ୱାମୀ ନା ଶତ୍ରୁ?
ଖାଲି ଶତ୍ରୁ ନୁହଁ, ତୁ ହଉଛି ତୋର ଚରମ ଶତ୍ରୁ। ଏ ବାହାର ମୋ ଘରୁ, ବାହାର ମୋ ଘରୁ।
ନାଇଁ,
ଯିବୁ, ଅଳ୍ପ ଯିବୁ, ବାହାର ମୋ ଘରୁ।
ଏ ବାବୁ, ତମର ଏତେ ସାହସ, ମୋରି ଆଖି ଆଗରେ ମୋ ଭଉଣୀକୁ ତମେ ମାରୁଛ? ଏ ହାତ ଦିଟାକୁ ଭାଙ୍ଗିଦେବି।
ଛାଡ଼ିଦେ ଭାଇ।
ତୁ ଛାଡ଼ିଦେ ନଳିନୀ, ଆଜି ଆ ହାତ ଦିଟାକୁ ଭାଙ୍ଗିଦେବି।
ନାଇଁ ଭାଇ, ଛାଡ଼ିଦେ, ଛାଡ଼ିଦେ ଭାଇ।
ନଳିନୀ, ତୁ ମତେ ମାରିଲୁ? ଏ ଅମଣିଷତା ପାଇଁ ତୁ ମତେ ମାରିଲୁ?
ଯାହାକୁ ତମେ ଅମଣିଷ ବୋଲି କହୁଛ, ସେ ଅମଣିଷଟା ହଉଛି ତମ ଭଉଣୀର ସ୍ୱାମୀ ବା ସ୍ୱାମୀ।
ଏଇଟା ହଉଛି ମୋ ଘର। ମୋ ସ୍ୱାମୀ ଦେହରେ ହାତ ଦେବାକୁ ତୋର ସାହସ ହେଲା କେମିତି?
ଆଲୋ, କାହାକୁ ସ୍ୱାମୀ ବୋଲି କହୁଛୁ? ଯିଏ ଏବେ ତ ଟିକେ ପୂର୍ବରୁ ନିର୍ଧୁମ ମାଡ଼ ମାରୁଥିଲେ, ତୁ ତାକୁ କହୁଛୁ?
ଏଇଟା ସବୁ ସ୍ୱାମୀମାନଙ୍କର ଅଧିକାର। ମୋ ସ୍ୱାମୀ ମତେ ମାରିଲେ, ମାରୁ ମାରୁ ଜୀବନରୁ ମାରିଦେଲେ, ସେ କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ?
ଆବେ ବନ୍ଦ କର, ବନ୍ଦ କର ଏସବୁ ଡ୍ରାମା। ଯୋଉ ବାଟେ ବାଟେ ଆସିଛୁ, ସିଧା ଭଉଣୀକୁ ଧରି ସେଇ ବାଟେ ବାଟେ ଚାଲିଯା, ଚାଲିଯା।
ସେମିତି କୁହନ୍ତୁନି ମନୋଜ ବାବୁ, ଏଇ ଶାଶୁଘରକୁ ଗଲା ପରେ ଶାଶୁଘର ତା ପାଇଁ ସ୍ୱର୍ଗ ଠାରୁ ବଡ। ମୋ ଭୁଲ ପାଇଁ ମୋ ଭଉଣୀକୁ ତମେ ସେ ସ୍ୱର୍ଗ ସୁଖରୁ ବଞ୍ଚିତ କରନ୍ତୁନି, ବରଂ କହିବ ତ ତମ ମାନଙ୍କ ଆଗରେ କାନ ଧରି ଭୁଲ ମାଗୁଛି, ଆଉ କହିବ ତ ତମ ମାନଙ୍କ ଗୋଡ଼ ତଳେ ପଡୁଛି।
ତୁ ଏ କଣ କରୁଛୁ?
କଣ କରିବି ଲୋ ନଳିନୀ, ବୁଢା ବାପାଟାକୁ କଥା ଦେଇ ଆସିଛି। ମୁଁ ଏଠୁ ଗଲା ପରେ ମତେ ପଚାରିବେ ମୋ ଝିଅ କେମିତି ଅଛି। ମୁଁ କେମିତି କହିବି ମୁଁ ତା ଶାଶୁ ଘରେ ପହଞ୍ଚିଲା ବେଳକୁ ତା ସ୍ୱାମୀ ତାକୁ ମାଡ଼ ମାରୁଥିଲେ। ଏ ନଳିନୀ ବାରମ୍ବାର ମତେ କହିଥିଲେ, ବାପରେ ନଳିନୀର ଶାଶୁଘର ଲୋକଙ୍କୁ ବୁଝେଇ କହିବୁ, ସେମାନେ ଆଉ ତାକୁ ମାରିବେନି, ତାକୁ ଶାନ୍ତିରେ ରଖିବେ।
ଆମ କଥାରେ ଯଦି ରାଜି ନ ହୁଅ, ଶୁଣିଲ, ଆମ କଥାରେ ଯଦି ରାଜି ନ ହୁଅ ତାହେଲେ 15 ଦିନ ଦେଲି ସମୟ। 15 ଦିନ ଭିତରେ ଯଦି 5 ଲକ୍ଷ ଟଙ୍କା ଧରିକି ନ ଆସିବ, ତାହେଲେ ମୋ ପୁଅକୁ ଆଉ ଗୋଟେ ଜାଗାରେ ବାହା କରିଦେବାଟା ଫାଇନାଲ।
କଣ ଲାଭ ମିଳିବ ମା, କଣ ଲାଭ ମିଳିବ?
କାଇଁ, ତମକୁ ଯାହା ମିଳିଲା। ମୋର ତ ଗୋଟାଏ ସ୍ତ୍ରୀ ଥିଲା, ଟଙ୍କା ଲୋଭରେ ଆଉ ଗୋଟାଏ ସ୍ତ୍ରୀକୁ ବାହା ହେଇଗଲ, କୋଟି କୋଟିପତି ହେଇଗଲ। ସେମିତି ମୁଁ ବି ଆଉ ଗୋଟାଏ ବାହା ହେଇ ପଡ଼ିବି, ମତେ ବି କୋଟି କୋଟି ଟଙ୍କା ଯୌତୁକରେ ମିଳିବ।
ମନୋଜ, ଏ ମା, ମୁଁ ତମକୁ କଥା ଦଉଛି, ମୁଁ ନା ତମ ଘରକୁ କେବେ ବି ଆସିବିନି।
କଣ?
ଆଉ ମୁଁ ଚେଷ୍ଟା କରିବି ଟଙ୍କା 5 ଲକ୍ଷ ପାଇଁ ମୋ ଭଉଣୀର ସୁହାଗକୁ ମୁଁ ଉଜାଡ଼ି ପାରିବିନି। ମୁଁ ଆସୁଛି ଲୋ ନଳିନୀ, ମୁଁ ଆସୁଛି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ତମେ ଆମ ଘରର ଅତିଥି। ମୋ ଘରକୁ ଆସିଲେ କେହି ଖାଲି ହାତରେ ଯାଆନ୍ତିନି। ମୋ ଘରର ଅତିଥି ହେଇକି ଆସିଛ ମାନେ ଚର୍ଚ୍ଚା ହେଇକି ଯିବ, ନହେଲେ କଥାଟା ଭଲ ହବନି। ମନୋଜ, ଏ ବାପା, ଇଏ ଲୋକଟା ତତେ ମାରିଛି ନା ହାତରେ?
ସେ ଶଳା ମୋ ଅଜଗର ଭଳିଆ ପୋଡ଼ି ଦେଇଛି।
ମାରିଦେଲା ଲୋ ମୋ ପୁଅକୁ। ଏଇ ଅନେଇଲୁ, ସିଏ ତତେ ଯେମିତି ମାରିଛି, ତୁ ତ ଚାରି ଗୁଣା ତାକୁ ମାରିବୁ। କୁଆଡେ ଗଲା ମୋ କୁକୁର ପିଟା ବାଡିଟା?
ପାରୁଛ ଯଦି ତମେ ମତେ ମାର।
ନେ ମନୋଜ, ନେ, ଏ ବାଡି ନେ, ଏ ବାଡିରେ ପିଟି ପିଟି ତାକୁ ଏ ଘରୁ ବିଦା କରିଦେ।
କରୁଛୁ କାହିଁକି?
ଧର।
ଆଲୋ ଚୁପ୍ କର, ଚୁପ୍। ଦୋଷ ମୁଁ କରିଛି, ସେ ମତେ ମାରିବେ। ଆସ ମନୋଜ, ମନ ଶାନ୍ତି ହେବା ଯାଏ ମାର।
ମାର।
ଏଇ, ମୁଁ ଦେଖେଇ ଦଉଛି।
ମାର ମନୋଜ, ତାକୁ ମନ ଇଚ୍ଛା।
ଆରେ ମାର ମତେ।
ନାଇଁ,